ଧରାବତରଣ କରିଛନ୍ତି ମା ଜଗତଜନନୀ। ସବୁଠି ଉତ୍ସବର ମାହୋଲ। ସୁନ୍ଦର ତୋରଣ ସାଙ୍ଗକୁ ଚିକିମିକି ଲାଇଟ୍ରେ ଝଲସୁଛି ଗାଁଠୁ ସହର। ପବିତ୍ର ଦୁର୍ଗାପୂଜା ଅବସରରେ ବାଲୁକା ଚିତ୍ରକଳା ମାଧ୍ୟମରେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ସେ ଏହି ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ମା ଦୁର୍ଗାଙ୍କ ପ୍ରତିକୃତି ଏହି ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ମା ଦୁର୍ଗାଙ୍କ ପ୍ରତିକୃତିକୁ ବାଲିରେ ନିର୍ମିତ କରାଯାଇଥିବା ବେଳେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ଫଳକୁ ସୁନ୍ଦର ଭାବରେ ସଜାଯାଇଛି, ଯାହାକି ବାଲୁକା ଚିତ୍ରକଳାକୁ ବେଶ୍ ଆକର୍ଷଣୀୟ କରିଛି।
ଦୁର୍ଗା ପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ "Happy Durga Puja, praying for world peace" ବୋଲି ଆମେ ବାଲୁକା ଚିତ୍ରକଳା କରିଛୁ, ଯେଉଁଟାକି ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରିଛୁ, ଯେଉଁଥିରେ ଆମେ ଫ୍ଲାୱାର୍ସ ଆଉ ଫ୍ରୁଟ୍ସକୁ ଇନଷ୍ଟଲ୍ କରି କରିଛୁ। ସେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମା ଦୁର୍ଗାଙ୍କର ମୂର୍ତ୍ତିକୁ କିଛି ଡିଫରେଣ୍ଟ ୱେରେ ସ୍କଲ୍ପଚର କ୍ରିଏଟ୍ କରୁ ଏବଂ ଏ ବର୍ଷ ଫ୍ଲାୱାର ଆଉ ଫ୍ରୁଟ୍ସର ଇନଷ୍ଟଲେସନ୍ ମା ଦୁର୍ଗାଙ୍କର ସ୍କଲ୍ପଚର କରାହେଇଛି, ଯାହାକି ପ୍ରାୟ 6 ଫିଟ୍ ହାଇଟ୍ର, 6 ଟୁ 7 ଫିଟ୍ ହାଇଟ୍ର ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି। ମୁଁ ଏବଂ ମୋ ସହିତ ଆମ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ସହଯୋଗ କରୁଛନ୍ତି ଏକୁ କ୍ରିଏଟ୍ କରିବା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗାପୂଜାରେ ବାଲୁକା ଚିତ୍ରକଳା କରାଯାଇଛି। ବିଶ୍ୱ ଶାନ୍ତି ପାଇଁ ଏହି ବାଲୁକା ଚିତ୍ରକଳାରେ ବାର୍ତ୍ତା ଦିଆଯାଇଛି। ମା ଦୁର୍ଗା ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ବୋଲି ଆମେ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। 6 ଫୁଟ ଉଚ୍ଚତାର ଏହି ବାଲୁକା ଚିତ୍ରକଳାକୁ ନିର୍ମାଣ କରିବାରେ ସୁଦର୍ଶନଙ୍କୁ ତାଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏଥିସହ ପୁରୀ ବେଳାଭୂମିରେ ପ୍ରସ୍ତୁତ ଏହି ଶୁଭେଚ୍ଛା ବାର୍ତ୍ତା ତଥା କଳାଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।